ଆମେ ଟିକେ ତଳକୁ ଦେ।
ମୁଦ୍ଦା ଗୋଟିଏ, ବିକାଶ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ବିକାଶ ସାଙ୍ଗରେ
ବାଗିଆ ଦେଖେଇଦେବୁନି ସେଇଟା।
ଅତୀତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଜନତା ଦଳ ସାଙ୍ଗରେ ଥିଲେ। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛି। କାହିଁକି ନା ନବୀନ ବାବୁ ବିକାଶର ଧାରାକୁ ଆହୁରି ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ହେଉଛି ତାଙ୍କ ପିତାଙ୍କର, ସ୍ୱର୍ଗତ ପିତାଙ୍କର ରାଜନୀତିକ ପେଣ୍ଠସ୍ଥଳୀ ଏବଂ ଆପଣମାନେ ବି ଜାଣିଥିବେ, ମୋ ସ୍ୱର୍ଗତ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ଇଏ ଥିଲା ରାଜନୀତିକ କର୍ମଭୂମି। ତେଣୁ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି। ଆଜି ମୁଁ ନାମାଙ୍କନ ଭର୍ତ୍ତି କରିଛି। ମୁଁ ଏକା ନୁହେଁ, ମୋ ସହିତ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଚାରି ଜଣ ବିଧାୟକ ପ୍ରାର୍ଥୀ ଆସିକରି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆପଣ ମହାକାଳପଡ଼ାରୁ ବଡ଼ ଭାଇ ଅତୁନ ଭାଇ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ନାମାଙ୍କନ କରିଛନ୍ତି। ରାଜନଗରରୁ ଧ୍ରୁବ ଭାଇ କରିଛନ୍ତି, କେନ୍ଦ୍ରାପଡ଼ାରୁ ଗଣେଶ ବାବୁ କରିଛନ୍ତି ଏବଂ ପାଟକୁରାରୁ ମୋର ବନ୍ଧୁ, ବାଲ୍ୟ ବନ୍ଧୁ ଅରବିନ୍ଦ ମହାପାତ୍ର ଆଜି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆଜି ବେଶ ଉତ୍ସାହ ଦେଖାଦେଇଛି ସମଗ୍ର କେନ୍ଦ୍ରାପଡ଼ାରେ। ସମସ୍ତ କର୍ମୀ ଭାଇମାନେ, ବନ୍ଧୁମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ଆଜି ଦଳ ବଳ ହେଇ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ଅଜସ୍ର ଆଶୀର୍ବାଦ, ଶୁଭେଚ୍ଛା ମହାକାଳପଡ଼ାର ମା ମାଉସୀ ମୁରବୀମାନଙ୍କର ନେଇକିରି ମୁଁ ଆଜି ପ୍ରାର୍ଥୀପତ୍ର କରିଛି ଏବଂ ସର୍ବ ଉପରେ ଏ କ୍ଷେତ୍ରାଧିପତି ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ମୋ ବିଗତ ଦିନରେ ମୋ ଉପରେ ରହିଛି। ତାଙ୍କ ଆଶୀର୍ବାଦକୁ ନେଇକିରି ମୁଁ ଆଜି ଉଭା ହେଇଛି ନିର୍ବାଚନ ପ୍ରକ୍ରିୟାରେ ଏବଂ ଲୋକଙ୍କ ସେବାରେ ଯେଭଳି ବିଗତ ଦିନରେ ଲାଗିଥିଲି, ଆଗାମୀ ଦିନରେ
ମହାକାଳପଡ଼ା ପିଇବା ପାଣିର ସମସ୍ୟା, ଦାଦନ ସମସ୍ୟା।
ସମସ୍ୟା ରହିଛି। ସେଇ କଥା ତ ମୁଁ ଆଜି କହୁଛି। ଆମେ 300 କୋଟି ଟଙ୍କାର ପିଇବା ପାଣିର ପ୍ରୋଜେକ୍ଟ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ବହୁ ବାଟ ଆଗେଇଛି, ପାଇପ୍ ପଡ଼ିଛି, ଟ୍ୟାଙ୍କ ହେଇଛି, ଆଜି ସରିଯିବା କଥା। କିଛି ବ୍ୟକ୍ତି, ଖଳ ପ୍ରକୃତିର ଲୋକ, କେସ୍ ବାସ୍ କରି, ଆଇନଗତ ପ୍ରତିବନ୍ଧକ କରି 2 ବର୍ଷ ବନ୍ଦ କରିଦେଲେ। କିନ୍ତୁ ଏବେ ମଧ୍ୟ ତାକୁ ସବୁ କ୍ଲିୟର କରିକିରି ଏବେ ମୁଁ ତ ସେଇ କଥା କହୁଛି।
ବିଭିନ୍ନ ଗାଁରେ ପାଣି ପହଞ୍ଚି ପାରୁନି।
ପିଇବା ପାଣିର କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ତାକୁ ଯେଉଁମାନେ ବନ୍ଦ କରିଛନ୍ତି ସଂକୀର୍ଣ୍ଣ ରାଜନୀତି କରିବା ପାଇଁ ବିରୋଧୀ ଦଳ, ତାକୁ ଉଚିତ ଜବାବ ଏଇ ନିର୍ବାଚନରେ ବିଜୁ ଜନତା ଦଳର କର୍ମୀମାନେ ଦେବେ, ମା
ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହା ହେଉଛି ଇତିହାସରେ ସବୁଠାରୁ ବଡ଼ ନିର୍ବାଚନ। ଆମ ଦେଶ ଭାରତ ରାଷ୍ଟ୍ର ହେଉଛି ଇତିହାସର ସବୁଠାରୁ ବଡ଼ ଗଣତନ୍ତ୍ର। ମୁଁ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଅଧିକାର ନିଶ୍ଚିତ ଭାବରେ ଆପଣ ହାସିଲ କରନ୍ତୁ, ନିଭାନ୍ତୁ। ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଆପଣ ଭୋଟ ଦିଅନ୍ତୁ, ମତଦାନ ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଯେତିକି ଉତ୍ସାହିତ ନାହିଁ, ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏଇଥିପାଇଁ ଉତ୍ସାହିତ ଅଛନ୍ତି, ନବୀନ ବାବୁଙ୍କର ବିକାଶ ଧାରାକୁ ଆହୁରି ଆଗକୁ ବଢ଼ିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଜୁନ୍ 4 ତାରିଖ ଖାଲି ଔପଚାରିକତା ଦୃଷ୍ଟିରୁ ବାକି ଅଛି ଘୋଷଣା ପାଇଁ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଆଜି ଓଡ଼ିଶାର 4 କୋଟି, 4.5 କୋଟି ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆଜି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନଙ୍କୁ। ଆମେ ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରିବାକୁ ଯାଉଛୁ, ସେମାନଙ୍କର ଆଶୀର୍ବାଦ ସହଯୋଗ ଆମ ଉପରେ ଅଜାଡ଼ି ଦେଇଛନ୍ତି।
କେତେ ଉତ୍ସାହ ଅଛି ଆଜି?
ପ୍ରାର୍ଥୀପତ୍ର ଦାଖଲ କରୁଛି ବଳଦେବଜୀଙ୍କର ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି ମୋର ନେତା ନବୀନ ବାବୁଙ୍କର ଆଶୀର୍ବାଦ ନେଇ।
ଯାଉଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରି ଆସିଛି କେନ୍ଦ୍ରାପଡ଼ାର ହକ୍ ପାଇଁ। କେନ୍ଦ୍ରାପଡ଼ାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜୁ ଜନତା ଦଳ ଗତ 5 ବର୍ଷରେ, ତାହା ପ୍ରତାରଣାରେ ପରିଣତ ହେଇଛି। ପ୍ରତାରଣାକୁ ଠୁକରେଇବା ପାଇଁକି କେନ୍ଦ୍ରାପଡ଼ାବାସୀ ମନ ବଳେଇଛନ୍ତି। କେନ୍ଦ୍ରାପଡ଼ାର ସମସ୍ତ ବିଧାନସଭା ଆଉ ଲୋକସଭାରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସୁନାମି ବହୁଛି। ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ ଜୁନ୍ 4 ତାରିଖ ହେଉଛି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍, ଜୁନ୍ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ନୂଆ ସରକାର ହେବ ଏବଂ କେନ୍ଦ୍ରାପଡ଼ାରେ ପ୍ରତ୍ୟେକ ଆସନରେ ପଦ୍ମ ଫୁଟିବ। ଆମେ ବିପୁଳ ସଂଖ୍ୟାରେ ଜିତିବାକୁ ଯାଉଛୁ।